ପ୍ରତିଦିନ ସକାଳୁ ଆମ ଜୀବନରେ ଏକ ନୂଆ ଗପ ଲେଖାଯାଏ। ସେ ଗପକୁ ସୁନ୍ଦର ଓ ଆକର୍ଷଣୀୟ କରିବା ଦାୟିତ୍ୱ ଆମର। ଶୁଭ ସକାଳ। ସେପ୍ଟେମ୍ବର ମାସର ଦ୍ୱିତୀୟ ରବିବାରକୁ ପୁଣି ଥରେ ଷ୍ଟଡି ଲେନ୍ସ କୁଇଜ୍ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଏସିଆ ମହାଦେଶର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର ରହିଛି? ଏ ବିଦ୍ୟାଧରପୁର, ବି ପିପିଲି, ସି ଚରମ୍ପା, ଡି ବରଗଡ଼। ସମସ୍ତ ପ୍ରତିଯୋଗୀ ଧ୍ୟାନ ଦେବ। ବୃହତ୍ତମ ଧାନ ଗବେଷଣା କେନ୍ଦ୍ର ବିଦ୍ୟାଧରପୁର, ପିପିଲି, ଚରମ୍ପା, ବରଗଡ଼। ଆଶା କରୁଛି ତମେ ଉତ୍ତରଟି ନିଶ୍ଚୟ ଜାଣିନେବ। ଏବେ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ? ନମ୍ବର 1, ଏ ଲୁହା, ବି ମାଙ୍ଗାନିଜ, ସି ନିକେଲ, ଡି କୋଇଲା। ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ। ଲୁହା, ମାଙ୍ଗାନିଜ, ନିକେଲ ଏବଂ କୋଇଲା। ନିଜର ପସନ୍ଦ ଯାହା ଖାତାରେ ଟିପି ନିଅ ଏବଂ ଶେଷ ରବିବାର କଣ୍ଟେଷ୍ଟ ସଣ୍ଡେ ପାଇଁ ଅପେକ୍ଷାରେ ରହ। ଠିକ୍ ଅଛି, ଏବେ ପ୍ରଶ୍ନ ନମ୍ବର 3କୁ ଡିଆଁ ମାରିବା। ଗାୟତ୍ରୀ ମନ୍ତ୍ରରେ କେତୋଟି ବର୍ଣ୍ଣ ରହିଛି? ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗାୟତ୍ରୀ ମନ୍ତ୍ରରେ କେତୋଟି ବର୍ଣ୍ଣ ରହିଛି? ଏ 22, ବି 24, ସି 26, ଡି 28। ଯଦି ନୂଆ କରି ଭିଡ଼ିଓଟି ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ଏବଂ କୁଇଜ୍ କଣ୍ଟେଷ୍ଟରେ ନିଶ୍ଚିତ ଭାବରେ ଭାଗ ନିଅ। ଏବେ ଆମେ ପ୍ରଶ୍ନ ନମ୍ବର 4କୁ ଦେଖିବା। କେଉଁ ନଦୀଟି ବିଷୁବ ରେଖାକୁ ଅତିକ୍ରମ କରି ଯାଇଛି? ହଁ, କେଉଁ ନଦୀଟି ବିଷୁବ ରେଖାକୁ ଅତିକ୍ରମ କରି ଯାଇଛି? ଏ ଆମାଜନ, ବି ନୀଳ, ସି କଙ୍ଗୋ, ଡି ଗଙ୍ଗା। ଧ୍ୟାନ ଦେବ, ବିଷୁବ ରେଖାକୁ ଅତିକ୍ରମ କରୁଥିବା ନଦୀ, ତାକୁ ବାଛିବାର ଅଛି, ଉତ୍ତରଟି ଖାତାରେ ଲେଖିବାର ଅଛି ଏବଂ କଣ୍ଟେଷ୍ଟ ସଣ୍ଡେ ପାଇଁ ପ୍ରସ୍ତୁତ ହେବାର ଅଛି। ଏବେ ପ୍ରଶ୍ନ ନମ୍ବର 5, ଇନ୍ସୁଲିନ୍ କିଏ ଉଦ୍ଭାବନ କରିଥିଲେ? ଏ ପ୍ରିଷ୍ଟେଲ, ବି ଅଷ୍ଟିନ୍, ସି ବାଣ୍ଟିଂ, ଡି ହାବି। ତାହେଲେ ସଠିକ ଉତ୍ତରଟି ବାଛି ନିଅ। ତୁମମାନଙ୍କୁ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱ ସୂଚନା ରହିଅଛି। ଯଦି ତୁମେ ଟ୍ରାନ୍ସଲେସନ୍ ସିରିଜ୍ ଦେଖିବାକୁ ଚାହୁଁଛ, ତାହେଲେ ଟାଇପ୍ କରିପାରିବ ଷ୍ଟଡି ଲେନ୍ସ ଟ୍ରାନ୍ସଲେସନ୍, ଭିଡ଼ିଓ ଦେଖିବ, ଇଂରାଜୀ ଦକ୍ଷତା ବୃଦ୍ଧି ପାଇବ। ଏବେ ପ୍ରଶ୍ନ ନମ୍ବର 6, ମହାସାଗର ତରଙ୍ଗରେ କେଉଁ ଖେଳ ଖେଳାଯାଏ? ବହୁତ ଇଣ୍ଟରେଷ୍ଟିଂ। ମହାସାଗର ତରଙ୍ଗରେ କେଉଁ ଖେଳ ଖେଳାଯାଏ? A swimming, B marathon, C discus, D surfing. D surfing. ଭିଡ଼ିଓଟି ଯଦି ପସନ୍ଦ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବ ନାହିଁ। ଏବେ ପ୍ରଶ୍ନ ନମ୍ବର 7 କ'ଣ କହୁଛି? ପ୍ରଶ୍ନ ନମ୍ବର 7, ପରବର୍ତ୍ତୀ ସଂଖ୍ୟାଟି କ'ଣ? 64, 49, 36, 25। ତା ପର ସଂଖ୍ୟାଟି କ'ଣ? ପ୍ରତିଯୋଗୀମାନଙ୍କର ଅନୁରୋଧ କ୍ରମେ ଗଣିତ ପ୍ରଶ୍ନଟି ମଧ୍ୟ ଏବେ କୁଇଜରେ ସ୍ଥାନ ପାଉଛି। ଏ 81, ବି 16, ସି 21, ଡି 9। ବହୁତ ସହଜିଆ ପ୍ରଶ୍ନ, ଉତ୍ତର ଜାଣିବା କଷ୍ଟକର ନୁହେଁ। ଏବେ ପ୍ରଶ୍ନ ନମ୍ବର 8, ଚୀନ ଦେଶର ମୁଦ୍ରାର ନାମ କ'ଣ? ଏ ୟୁଆନ୍, ବି ଟଙ୍କା, ସି ରିଆଲ, ଡି ୟେନ୍। ଧ୍ୟାନ ଦିଅ, ଠିକ୍ ଅଛି, ଭାବିନିଅ, ଚିନ୍ତା କର, ଚୀନ ଦେଶର ମୁଦ୍ରାର ନାମ କ'ଣ ଏବଂ ଖାତାରେ ଟିପି ନିଅ। ବହୁତ ସୁନ୍ଦର, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲମ୍ଫ ମାରିବା। ପ୍ରଶ୍ନ ନମ୍ବର 9 କ'ଣ କହୁଛି? କାହାର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ଏଇ ଏବେ ଏବେ ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରାଯାଇଛି। ତାହେଲେ ତାହା କାହାର ଜନ୍ମ ଦିବସ? ଏ ଗୋପବନ୍ଧୁ ଦାସ, ବି ଜବାହରଲାଲ ନେହେରୁ, ସି ସର୍ବପଲ୍ଲୀ ରାଧାକୃଷ୍ଣନ, ଡି ଭୀମରାଓ ଆମ୍ବେଦକର।
ଆଶା କରୁଛି ସମସ୍ତେ ଏହି ପ୍ରଶ୍ନର ଉତ୍ତର ଜାଣିଥିବ, କିଛି ଅସୁବିଧା ନାହିଁ। ଏବେ ଆମେ ଶେଷ ପ୍ରଶ୍ନକୁ ଆସିବା। ନିକଟରେ ଅବସର ଘୋଷଣା କରିଥିବା ଇଆନ୍ ବେଲ୍ କେଉଁ ଦେଶର କ୍ରିକେଟ ଖେଳାଳି ଅଟନ୍ତି? ନିକଟରେ ଅବସର ଘୋଷଣା କରିଥିବା ଇଆନ୍ ବେଲ୍ କେଉଁ ଦେଶର କ୍ରିକେଟ ଖେଳାଳି ଅଟନ୍ତି? ଏ south Africa, B England, C Australia, D New Zealand. ଠିକ୍ ଅଛି, ଇଏ ଥିଲା ଖେଳ ପ୍ରଶ୍ନ। ତାହେଲେ 10ଟି ପ୍ରଶ୍ନ ଶେଷ ହେଇଯାଇଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଖାତାରେ ଟିପିନିଅ ଏବଂ ଶେଷ ରବିବାର ପାଇଁ ପ୍ରସ୍ତୁତ ହେଇଯାଅ। ଲାଇକ୍ କରିବାକୁ ଭୁଲ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.